ବାଟ ପ୍ରସ୍ତୁତ ଦେଖେ ଏଟା ପଇସା ଠକା। ଜଣେ ଲୋକ, ଯାହାକି ସତ୍ୟଜିତ ନାୟକ ନାଁ ଅଛି, ଏ ଲୋକ ଜଣେ ଭିକ୍ଟିମକୁ, ଲେଡି ଭିକ୍ଟିମକୁ କଣ୍ଟାକ୍ଟ କରି କହିଲା ଯେ ଆପଣଙ୍କୁ ଯଦି ଜବ୍ ଦରକାର ଅଛି, ଆପଣ ଜବ୍ ଦିଅନ୍ତୁ, 3 ଲକ୍ଷ ଟଙ୍କା ଦିଅନ୍ତୁ ଆଉ ଆପଣଙ୍କୁ ଗୋଟେ ଜବ୍ ଦେଇକି ସେ ଗୋଟେ ଫେକ୍ ତାକୁ ଦେଇଥିଲା ଆପଏଣ୍ଟମେଣ୍ଟ ଲେଟର, କଲେକ୍ଟରେଟ୍ରେ ଆସିଷ୍ଟାଣ୍ଟ ଜୁନିୟର ଆସିଷ୍ଟାଣ୍ଟ ଦେଇଦେଲା। ଆଉ ଜୁନିୟର ଆସିଷ୍ଟାଣ୍ଟ ନେଲା ପରେ ଯେତେବେଳେ ସେ କଲେକ୍ଟରେଟ୍ରେ ଗଲେ, ସେ କହିଲେ ଆଉ ସେମିତି କିଛି ନାହିଁ। ଯେତେବେଳେ ଆମକୁ ଆସିକି ରିପୋର୍ଟ କଲେ ତ ତୁରନ୍ତ ତାର ତଦନ୍ତ କରାହେଲା। ତାର जो ପଇସା ବ୍ୟାଙ୍କରେ ଥିଲା ତାକୁ ଫ୍ରିଜ୍ କରାହେଲା, ତାକୁ ଡକ୍ୟୁମେଣ୍ଟ ଏବଂ ମୋବାଇଲ ଇତ୍ୟାଦି ସବୁ ଏଟା ଜବତ କରାହେଲା ଏବଂ ସେ ଲୋକକୁ ବର୍ତ୍ତମାନ ଏଟା ଆଇନ ପରିସରଭୁକ୍ତ କରାହେଇଛି। ଏହାଦ୍ୱାରା ଏଟା ମୁଁ କହିବାକୁ ଚାହୁଁଛି ଯେ ଏ ପ୍ରକାର ଯେଉଁ ଲୋକ କହୁଛନ୍ତି ତୁମ ପଇସା ଦିଅ, ମୁଁ ଜବ୍ କରେଇଦେବୁ, ଏ ପ୍ରକାର ଫ୍ରଡ୍ ଅଛନ୍ତି। ଯେମିତି ଲୋକ କହୁଛନ୍ତି ଆଜି ପଇସା ଦିଅ ସାଇବରରେ, ମୁଁ କାଲି ତୁମ ଟ୍ରେଡିଂରେ ଡବଲ କରିଦେବି, ସେମ୍ ଟାଇପ୍ର ଅଛି, କୌଣସି ସର୍ଟକଟ୍ ନାହିଁ। ଯେଉଁ ଗଭର୍ଣ୍ଣମେଣ୍ଟରେ ଜବ୍ ପାଇଁ ବିଜ୍ଞପ୍ତି ଜାରି ହୁଏ, କେତେ ଜାଗା ଇଣ୍ଟରଭ୍ୟୁ, କେତେ ଜାଗା ଏକ୍ଜାମ୍ ହୁଏ, ତା ଛଡ଼ା ଯେ କହୁଛି ଏଟା ଆପଏଣ୍ଟମେଣ୍ଟ ଲେଟର ଦେଇଦେଲି ତୁମ ପହଞ୍ଚିଯିବ, ବିଲକୁଲ ମିଥ୍ୟା ଅଛି। ସେମାନେ ତାଙ୍କ ପଇସା ହରାଇବେ। ଏଟା କରେକ୍ଟ।
ସେ ଭିକ୍ଟିମ୍ କେମିତି ଜାଣିଛି, ଆକ୍ୟୁଜ୍ କେମିତି ଜଣାପଡ଼ିଲା?
ଆକ୍ୟୁଜକୁ ଆମେ ଜାଣିଲୁ, ଭିକ୍ଟିମ୍ ତାକୁ କହିଲା, ଜଣେ ଲୋକ ତାକୁ ନେଇଛି, ଅମୁକ ଅମୁକ ନାଁ କହୁଛି, ତାକୁ ଆମ ପଇସା ନେଇଛି, ମୁଁ ତାକୁ ଜାରି କରିଛି। ତାର ଗୋଟେ ପାଖରେ ଗୋଟେ ଆପଏଣ୍ଟମେଣ୍ଟ ଲେଟର ମିଳିଲା। ସେ ଆପଏଣ୍ଟମେଣ୍ଟ ଲେଟର ଲୋକକୁ ଏଟା ହୁଲିଆ ଇତ୍ୟାଦି ପତା କରିକି ଆମେ ପୁରୀ ଜିଲ୍ଲା।
ଭିକ୍ଟିମ୍ କେମିତି ଜାଣିଲା? କମ୍ପ୍ଲେନ୍ ସାର୍ କେମିତି କଲା? କେମିତି ଜାଣିଲେ, ଦି ଜଣ ଜାଣିଲେ କେମିତି? ସେ ତାକୁ ତାପରେ ଆପଏଣ୍ଟମେଣ୍ଟ ଦେଲା କେମିତି ଜାଣିଲେ?
ହଁ, ଭିକ୍ଟିମ୍ ପାଖରେ, ଘର ପାଖରେ ଏଟା ରହୁଛି। ସେ ଅନ୍ୟମାନଙ୍କୁ ବି ଠକିବାଟା ସନ୍ଦେହ ହେଉଛି, ଅନ୍ୟମାନଙ୍କୁ ବି ଖୋଳତାଡ଼ ଚାଲିଛି।